ସମସ୍ତେ ଦୁଇ ହାତ ଉପରକୁ ଟେକିକିରି ହାତ ମୁଠାକୁ କହିବା ଜୟ ଜଗନ୍ନାଥ। ହେଲାନି, ଆହୁରି ଜୋରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବିଜୁ ଜନତା ଦଳର ଆଜିର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ନେତା, ଓଡ଼ିଶା ଜନମାନସର ନେତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ରୂପାନ୍ତରୀକରଣର ସେନାପତି, 5ଟି ଅଧ୍ୟକ୍ଷ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ବିଧାନସଭାର ପାରଳାଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ମୋର ସାନ ଭାଇ ଯୁବ ନେତା ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀ ମହୋଦୟ, ମୋହନାର ବିଧାନସଭାର ପ୍ରାର୍ଥୀ ବରିଷ୍ଠ ଆଦିବାସୀ ନେତା ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ ମହୋଦୟ, ଜିଲ୍ଲାର ସଭାପତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ରାଜ୍ୟ ସମ୍ପାଦକ ପ୍ରଦୀପ ଭାଇ, ଏଠାରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ନେତା, ପାରଳାଖେମୁଣ୍ଡି ଏବଂ ମୋହନାରୁ ଆସିଥିବା ସମସ୍ତ ମା ଭଉଣୀ, ଯୁବକ, ଆଦିବାସୀ, ଦଳିତ ସମସ୍ତ ଭାଇ ଓ ଭଉଣୀମାନେ, ମିଡ଼ିଆର ବନ୍ଧୁମାନେ, ପୋଲିସ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆଜି ଆସନ୍ତା ମେ 13 ତାରିଖ ପାଇଁ ଯେଉଁ ସଭା ଅନୁଷ୍ଠିତ ହେଉଛି, ଏଥିରେ ଆସନ୍ତା 5 ବର୍ଷ ପାଇଁ ଓଡ଼ିଶାରେ ଏବଂ ଦିଲ୍ଲୀରେ ନୂଆ ଶାସନର ବ୍ୟବସ୍ଥା ହେବ, ତାର ପାଇଁ ନିର୍ଣ୍ଣୟ ହେବାକୁ ଯାଉଛି। ବନ୍ଧୁଗଣ, ବିଗତ 24 ବର୍ଷ ଧରି ଓଡ଼ିଶାର ନିରନ୍ତର ସେବା କରୁଥିବା ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ସବୁ କୋଣ ଅନୁକୋଣରେ ସାଧାରଣ ଗରିବ ଖଟିଖିଆ ମୂଲିଆଙ୍କର ଦୈନନ୍ଦିନ ବିକାଶର ବ୍ୟବସ୍ଥାର ଚିନ୍ତା କରୁଥିବା ଶ୍ରୀଯୁକ୍ତ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଶାସନର ବ୍ୟବସ୍ଥା 24 ବର୍ଷ କାଳ ଚାଲିଛି। 24 ବର୍ଷ ପୂର୍ବର ଓଡ଼ିଶା ଏବଂ ଆଜିର ଓଡ଼ିଶା ଭିତରେ ଆକାଶ ପାତାଳର ଫରକ ଅଛି। ବନ୍ଧୁଗଣ, ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏ ବିକାଶକୁ ନିରନ୍ତର ରଖିବା ପାଇଁ ନବୀନ ବାବୁଙ୍କର ଯେଉଁ ତିନୋଟି ଉକ୍ତି ଯେ ବିକାଶ ହେବ, ଦ୍ରୁତ ବିକାଶ ହେବ, ନିରନ୍ତର ବିକାଶ ହେବ, ଏ ବିକାଶକୁ ଆଗକୁ ନେବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆଗାମୀ ମେ 13 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋହର ମାରି ଆପଣମାନେ ସମସ୍ତେ ଉଭୟ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବେ। ବନ୍ଧୁଗଣ, ବିଗତ 24 ବର୍ଷ ଧରି, ବିଶେଷ କରି ବିଗତ 10 ବର୍ଷ ଧରି ଓଡ଼ିଶାର ବିଭିନ୍ନ ବିକାଶମୂଳକ ଏବଂ ଜନକଲ୍ୟାଣ ଯୋଜନା, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ସେ ମଧୁବାବୁ ପେନସନକୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼େଇବାର କଥା ହଉ, ସେ ଗାଁକୁ ପାଣିର କଥା ହଉ, ସେ ଚାଷକୁ ଜମିକୁ ପିଇବା ପାଣିର ବ୍ୟବସ୍ଥା ହଉ, ସେ ସାଧାରଣ ଗରିବ ଲୋକଙ୍କ ପାଖକୁ ଚାଉଳ ପହଞ୍ଚେଇବା ହଉ, ସାଧାରଣ ଲୋକଙ୍କ ପାଖରେ ଘର ପହଞ୍ଚେଇବା ହଉ, ସେ ମମତା ଯୋଜନା ହଉ କି ସେ ଲକ୍ଷ୍ମୀ ବସ୍ ହଉ, ଏ ସମସ୍ତ ଯୋଜନାର ମୁଖ୍ୟ ନାୟକ ନବୀନ ବାବୁ ଏବଂ ବିଜୁ ଜନତା ଦଳ ସରକାର କରିଆସିଛି। ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରେ, ଓଡ଼ିଶାର 147 ବିଧାନସଭା ଭିତରେ ଏଭଳି କୌଣସି ବିଧାନସଭା ନଥିଲେ ଯେଉଁଥିରେ ଅନ୍ତତଃ ପକ୍ଷରେ 50,000 ପରିବାର ପାଖରେ ନବୀନ ବାବୁଙ୍କର ବିକାଶର ଯୋଜନା ଅନ୍ତତଃ ପକ୍ଷରେ ନିଶ୍ଚିତ ଭାବରେ ପହଞ୍ଚିଥିବ। କାହା ପାଖରେ ଘର ତ କାହା ପାଖରେ ପାଣି, କାହା ପାଖରେ ରାସନ କାର୍ଡ ତ କାହା ପାଖରେ ସ୍କଲାରସିପ୍ର ବ୍ୟବସ୍ଥା, କିଏ ଲକ୍ଷ୍ମୀ ଯୋଜନାର ଲାଭ ନେଇଛି ତ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ନେଇଛି। ବନ୍ଧୁଗଣ, ଆସନ୍ତା ମେ 13 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଏ ସମସ୍ତ ଜନକଲ୍ୟାଣ ଯୋଜନାକୁ ଆଗକୁ ନିରନ୍ତର ରଖିବା ପାଇଁ ଏ ନିର୍ବାଚନ ହେବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଧ୍ୟାନର ସହିତ ଗୋଟିଏ କଥା ଜାଣି ରଖିବା ଦରକାର ଯେ ଆଗାମୀ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ଯଦି ଆପଣମାନଙ୍କ ତରଫରୁ କୌଣସି ତ୍ରୁଟି ଯାଏ, କୌଣସି ଭୁଲ ହୋଇଯାଏ, ବିଜୁ ଜନତା ଦଳର ଭୋଟ, ଶଙ୍ଖ ଚିହ୍ନର ଭୋଟକୁ ଯଦି ଅନ୍ୟ ଦଳକୁ ଚାଲିଯାଏ, ବିରୋଧୀ ଦଳକୁ ଚାଲିଯାଏ, ତାହେଲେ ଯେତିକି ଯୋଜନା ମୁଁ ଗଣେଇଲି ଆପଣଙ୍କ ପାଖରେ, ସମସ୍ତ ଯୋଜନା ବନ୍ଦ ହେଇଯିବ। ବନ୍ଧୁଗଣ, ସେ ଲକ୍ଷ୍ମୀ ବସ୍ ହଉ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ସେ ମଧୁବାବୁ ନାଁରେ ପେନସନ ହଉ, ସିଏ ସାଧାରଣ ମହିଳାମାନଙ୍କର ଯୋଉ ଉତ୍ଥାନର ଯୋଜନା କରିଛନ୍ତି ନବୀନ ବାବୁ ମିଶନ ଶକ୍ତି ନାଁରେ, ତାକୁ ମଧ୍ୟ ବନ୍ଦ କରିଦେବା ପାଇଁ ବିରୋଧୀ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ ଆରମ୍ଭ କରିଛି। ବନ୍ଧୁଗଣ, ଓଡ଼ିଶାକୁ ଏ ଜନକଲ୍ୟାଣ ଯୋଜନାକୁ ପହଞ୍ଚେଇବା ପାଇଁ, ନବୀନ ବାବୁଙ୍କର ବିକାଶର ଧାରାକୁ ନିରନ୍ତର ରଖିବା ପାଇଁ, ଏ 24 ବର୍ଷର ଶାସନକୁ ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିବା ପାଇଁ ନବୀନ ବାବୁ ଅଗଷ୍ଟ ମାସରେ ଭାରତ ବର୍ଷରେ ଏକମାତ୍ର ନାଗରିକ ହେବେ ଯେ ନିରନ୍ତର ଭାବରେ ଗଣତାନ୍ତ୍ରିକ ଉପାୟରେ 4.5 କୋଟି ଲୋକଙ୍କର ବିଶ୍ୱାସ ଭାଜନ ହେଇକରି, ସାଧାରଣ ଲୋକଙ୍କର ଭୋଟ ଜିଣିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରହିବେ। ଇତିହାସ ତିଆରି କରିବାକୁ ଯାଉଛନ୍ତି। ସ୍ୱାଧୀନତା ପୂର୍ବରୁ କେହି ନଥିଲା, ଆଗକୁ ବି କିଏ ହବ କି ନାହିଁ ତାହା ମଧ୍ୟ ସନ୍ଦେହ। ବନ୍ଧୁଗଣ, ଏ ଦୁଇ ପଦ କଥା କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦଉଛୁ ଯେ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି, ନବୀନ ବାବୁଙ୍କର ଉପସ୍ଥିତିରେ, ରୂପାନ୍ତରୀକରଣର ସେନାପତି କାର୍ତ୍ତିକ ପାଣ୍ଡିଆନଙ୍କ ଉପସ୍ଥିତିରେ ଆମେ ଅନ୍ତର୍ଯାମୀ ଗମାଙ୍ଗ, ଏଠି ରୂପେଶ ପାଣିଗ୍ରାହୀ ଏବଂ ମୁଁ ଭୃଗୁ ବକ୍ସି ପାତ୍ର ଆପଣଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛୁ, ନିବେଦନ କରୁଛୁ ଯେ ଆସନ୍ତା ମେ 13 ତାରିଖ ଦିନ ଆପଣଙ୍କର ମୂଲ୍ୟବାନ ଭୋଟ ବିଧାନସଭାକୁ ଏବଂ ଲୋକସଭାକୁ ଯିବ। ଗୋଟିଏ ଭୋଟ, ଗୋଟିଏ ଭୋଟ ଏମଏଲଏ କୁ, ଗୋଟିଏ ଭୋଟ ଏମପି କୁ। ଏଠି କୌଣସି ଡବଲ ଇଞ୍ଜିନ ନାହିଁ, ଏଠି କେବଳ ହିଁ କେବଳ ନବୀନ ଇଞ୍ଜିନ ଚାଲିବ। ନବୀନ ଇଞ୍ଜିନରେ ଓଡ଼ିଶାର ବିକାଶ ହେବ। ଆପଣମାନଙ୍କର ବିଶ୍ୱାସ ହେଲେ ଓଡ଼ିଶାର ପ୍ରଗତିକୁ କୋଣ ଅନୁକୋଣରେ ପହଞ୍ଚେଇବାର ଯୋଜନା ନବୀନ ବାବୁ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ଦ୍ୱାରା ହବ। ଆମେ ସମସ୍ତେ ସେଇ ବିକାଶ ଯୋଜନାର ଏଜେଣ୍ଟ ହବୁ। ବନ୍ଧୁଗଣ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।